କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟ ସେବା। ଜିଲ୍ଲାବାସୀଙ୍କୁ ଉନ୍ନତ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାପାଇଁ ରାଜ୍ୟ ସରକାର ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ସୁପର ସ୍ପେଶାଲିଷ୍ଟ ଡାକ୍ତର ଆସି ଲୋକଙ୍କ ଚିକିତ୍ସା କରୁଛନ୍ତି। 135ରୁ ଅଧିକ ରୋଗୀ ନିଜ ନାଁ ପଞ୍ଜୀକରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍କଣ୍ଠା। ପ୍ରସିଦ୍ଧ urologist, general surgery, cardiologist, nephrologist, gastroenterologist ଭଳି ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ରୋଗୀଙ୍କ ନିକଟରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି କଳାହାଣ୍ଡି ଜନସାଧାରଣ। ପ୍ରଥମ ଦିନରେ 4 ଜଣଙ୍କ ଅସ୍ତ୍ରୋପଚାର ସରିଥିବା ବେଳେ 7 ଜଣଙ୍କ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରି ଚିକିତ୍ସା କରାଯାଇଛି।
ଦୁଇଥର କରିସାରିଛୁ, ଏଇଟା ତୃତୀୟ ପର୍ଯ୍ୟାୟରେ ହେଉଛି। ଆଜି ଆସିଛନ୍ତି ସର୍ଜରୀରୁ ୟୁରୋଲୋଜି, ଆନାସ୍ଥେସିଆ, କାର୍ଡ଼ିଓଲୋଜି, ରେଡ଼ିଓଲୋଜି, ଏତିକି ଡିପାର୍ଟମେଣ୍ଟ ଆସିଛନ୍ତି। ସେମାନେ ଅଲରେଡ଼ି କାମ ଆରମ୍ଭ କରିଛନ୍ତି। ପେସେଣ୍ଟର ପରୀକ୍ଷା ନିରୀକ୍ଷା ଆଜି କରାହେଲା। ତାପରେ କାଲି ମେନ୍ ପ୍ରଫେସରମାନେ ଆସିଗଲେ, ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଆସିଗଲେ କାମ ହେବ। କାଲି କିନ୍ତୁ ଏକ୍ସଟ୍ରା ଆଉ ଗୋଟେ ଡିପାର୍ଟମେଣ୍ଟ ଆସିବେ, ଏଣ୍ଡୋକ୍ରାଇନୋଲୋଜି, ଯେଉଁଟାକି ଡାଇବେଟିସ୍, ଥାଇରଏଡ଼ ଏଗୁଡ଼ାକୁ ଡିଲ୍ କରିବେ।